ମୁଁ ଆଜି ଖଣି କଥା ଉଠେଇଥିଲି। ବାଚସ୍ପତି ମହୋଦୟ ମୋର କଥା ଶୁଣିଥିଲେ ଏବଂ ମୋତେ କହିବାକୁ ବି ସ୍କୋପ୍ ଦେଇଥିଲେ। ଲାଷ୍ଟ ପର୍ଯ୍ୟନ୍ତ ମୋର କଥା ଶୁଣିଥିଲେ। ମୁଁ କହିଥିଲି, ରାଜ୍ୟ ସରକାର, ବିଧାନସଭା ଏବଂ ମାନ୍ୟବର ସ୍ପିକର ସବ ଖଣିବାଲେଙ୍କର ପକେଟରେ। ତା କାରଣ ହେଲା, 2.5 ବର୍ଷର ଉର୍ଦ୍ଧ୍ୱ ହେଲାନ, ଆମେମାନେ ଯେଉଁଦିନ ବି ଖଣି ଉପରେ ଆଲୋଚନା କି ଖଣି ଦୁର୍ନୀତି ଉପରେ ଆଲୋଚନା ବା ଖଣିର ପରିବହନ ବେଶୀ ହେଉଛି, ଖନନ ବେଶୀ ହେଉଛି, ଲୋକ ଖଣି ମାଲିକମାନେ ଚୋରଉଛନ୍ତି, 100ରୁ ଉପରେ ପ୍ରିମିୟମରେ ମାଲ କିଣିକରି ଅନ୍ୟାନ୍ୟ ଟ୍ୟାକ୍ସ ଦେଇକରି, ଯାହାକି ସେମାନଙ୍କୁ ହାରାହାରି 10,000 ମେଟ୍ରିକ୍ ଟନ୍ ପଡ଼ୁଛି, କେଉଁଭଳି ଭାବରେ ସେମାନେ ବିକୁଛନ୍ତି, ଏ କଥା ଆଜି ବିଧାନସଭାରେ ଉଠେଇଲୁ। ଏବଂ ଆଜି ମାନ୍ୟବର ବାଚସ୍ପତି ଯେଉଁଟାକି ଖଣିର ଆଡ଼ଜର୍ନମେଣ୍ଟ ନ ଦେଇଥିବାରୁ ଆମେ ଡାଇରେକ୍ଟ କ୍ରିଟିସାଇଜ୍ କରିଛୁ ସରକାରଙ୍କୁ, ମାନ୍ୟବର ବାଚସ୍ପତିଙ୍କୁ, କି ସମସ୍ତେ ଆଜି ଖଣି ବାଲକର ପକେଟରେ ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି କି ଖଣିର ଇସ୍ୟୁ ଉପରେ, ଖଣି ଉପରେ ଆଲୋଚନା ନ ହଉ। ଆମ ଡିମାଣ୍ଡ ଥିଲା, ଖଣି ଉପରେ ଆଲୋଚନା ହେଲେ 100 ଟଙ୍କା ବା 100ରୁ ଉପରେ ପ୍ରିମିୟମରେ ନେଇକରି IBM ଯେଉଁଟା ଫିକ୍ସ କରୁଛି ରେଟ୍, ତା ଉପରେ ହାରାହାରି 100% ଟ୍ୟାକ୍ସ ଅଛି, ବିଭିନ୍ନ ଟ୍ୟାକ୍ସ ଯେଉଁଟାକି ମୁଁ ବ୍ରେକଅପ୍ ଦେଇଥିଲି। 200% ତାଙ୍କୁ ପଡ଼ିଲା ପରେ ଖନନ ଖର୍ଚ୍ଚ, ପରିବହନ ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ଅଛି, ଷ୍ଟାବ୍ଲିଶମେଣ୍ଟ ଏକ୍ସପେଣ୍ଡିଚର, କେଉଁ ଭଳି ଭାବରେ ସେମାନେ ଅଧା ରେଟ୍ରେ ବିକୁଛନ୍ତି? ତା ଅର୍ଥ ହେଲା ଖଣି ମାଲିକମାନେ ଖଣି ଚୋରଉଛନ୍ତି, ମାଇନ୍ସ ଚୋରଉଛନ୍ତି। ସେ କଥା ଆଜି ଆମେ ବିଧାନସଭାରେ ଆଲୋଚନା କରିଥାନ୍ତୁ। ଏବଂ ମୁଁ କହିଲି, ୟେସ୍, ହାଇ ଗ୍ରେଡ଼ର ମାଲ ନେଇକରି ଲୋ ଗ୍ରେଡ଼ ଦେଖାଉଛନ୍ତି। 62 ଏ ଗ୍ରେଡ଼ର ବି ମୁଁ ରେଟ୍ କୋଟ୍ କଲି ଏବଂ ଅଧିକ ମାଲ ନେଇକରି ଟିପି କମ୍ର କଟାଉଛନ୍ତି। ଏଇଭଳି ଭାବରେ ବିଭିନ୍ନ ଆଲରେ ଯେତେ ଦୁର୍ନୀତି କରୁଛନ୍ତି, ଟିପି, ହାଇ ଗ୍ରେଡ଼, ଅଧିକ ଖନନ, ଅଧିକ ପରିବହନ ଏବଂ ଅଧିକ ଅଧିକ ରେଟ୍ରେ ପ୍ରିମିୟମରେ ନେଇକରି କମ୍ ରେଟ୍ରେ କେଉଁ ଭଳି ଭାବରେ ମାଲ ବିକୁଛନ୍ତି, ଏ ବାବଦରେ ଆଲୋଚନା କରାଯାଉ ବୋଲି ଆମେ ଆଜି ଉଠାଇଥିଲୁ। ହାରାହାରି ମୁଁ ଭାବୁଛି 50 ଲକ୍ଷ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଥିବ।